Hello guys, welcome to my new vlog. ତାହେଲେ ଚାଲନ୍ତୁ, ଆମେ ଆଜି ବୁଲିବାକୁ ଯିବା ଗୋଟେ ବହୁତ ଭଲ ଗାର୍ଡ଼େନକୁ, ଆଉ ଯାହାର ନାଁ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ମୋତେ ନିଶ୍ଚିତ ଲେଖନ୍ତୁ। ତାହେଲେ ଫାଇନାଲି ଆମେ ଏବେ ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ଆସନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ପାର୍କରେ ଏଣ୍ଟ୍ରି କରୁ କରୁ ଆପଣମାନେ ଦେଖିବାକୁ ପାଇବେ ଯେ ଗାର୍ଡ଼େନର ମ୍ୟାପ୍, ଆଉ ମ୍ୟାପ୍ ପାଖରେ କେତେ ଗୁଡ଼ିଏ ପ୍ରଜାପତି ବୁଲୁଛନ୍ତି ଏଠି। ପ୍ରଜାପତିରୁ ମନେ ପଡ଼ିଲା, ଭିତରେ ଗୋଟେ ବଟରଫ୍ଲାଏ ଗାର୍ଡ଼େନ ବି ଅଛି। ଆମେ ସେଠିକୁ ବି ବୁଲିବାକୁ ଯିବା ଆଜି। ଏଠି ଏଣ୍ଟ୍ରି କଲାବେଳେ ସାମ୍ନାରେ ଗୋଟେ ଘାସ ଗାଲିଚାଟେ ବି ବହୁତ ଆକର୍ଷଣୀୟ ଦେଖାଯାଉଛି, ପୁରା ମନଲୋଭା ହେଇଛି। ଏବେ ଆମେ ଫାଷ୍ଟ ଯିବା ଅର୍କିଡ଼ ହାଉସ୍କୁ, ଆଉ ଆପଣମାନେ ବି ମୋ ସହିତ ଆସନ୍ତୁ। ସାଇଡ଼୍ରେ ବହୁତ ବଡ଼ ବଡ଼ ଗଛ ଅଛି, ଆଉ ଆରପଟେ ଗୋଟେ ସୁନ୍ଦର ଲେକ୍ଟେ ବି ଅଛି, ଆଉ ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତାହେଲେ ଆସନ୍ତୁ, ଏବେ ଆମେ ଅର୍କିଡ଼ ହାଉସ୍ ଭିତରକୁ ଯିବା। ଭିତରକୁ ଏଣ୍ଟ୍ରି କଲାବେଳେ ଅର୍କିଡ଼ ହାଉସ୍ରେ ଥିବା ପ୍ଲାଣ୍ଟ ଗୁଡ଼ିକର ନାଁ ଲେଖା ହେଇଛି, ଆଉ ଆପଣମାନେ ଚାହିଁଲେ ପଢ଼ିପାରିବେ। ହାଉସ୍ଟା ଗୋଟେ ରେକ୍ଟାଙ୍ଗୁଲାର ସେପ୍ରେ ଅଛି। ଏଠି ଛୋଟ ଛୋଟ ପ୍ଲାଣ୍ଟ ସବୁ ରହିଛି, ଯାହାର ମେଡ଼ିସିନ ଜଗତରେ ବହୁତ ଉପଯୋଗିତା ରହିଛି। ଆପଣମାନେ ଦେଖିପାରୁଥିବେ, ଉପରେ ମଧ୍ୟ ପଇଡ଼ରେ କେତେ ଗୁଡ଼ିଏ ପ୍ଲାଣ୍ଟ ଲାଗିଛି। ଆପଣମାନେ ଏଠିକୁ ଆସିକି କେତେ ଗୁଡ଼ିଏ ଛୋଟ ଛୋଟ ଗଛର ନାଁ ସହ ତାର ଉପଯୋଗିତା ବି ଜାଣିପାରିବେ। ହଉ, ଆସନ୍ତୁ, ଆମେ ଏବେ ଏଇଠୁ ବାହାରି ଯିବା।
ମୁଁ ଏଇଠି ବହୁତ ଏନ୍ଜୟ କରୁଛି। ଆଉ ପୁରା ଚାରିଆଡ଼େ ଗ୍ରିନେରୀ, ବହୁତ ଖୁସି ଲାଗୁଛି। ଆଉ ଗଛ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଅଛି। ଆସନ୍ତୁ, ଆପଣ ଦେଖନ୍ତୁ। ଫୁଲଗୁଡ଼ା ବହୁତ ପୁରା ରେଡ୍ ଅଛି, ବହୁତ ସୁନ୍ଦର ଲାଗୁଛି। ମତେ ଏଇ ଜାଗା ଛାଡ଼ି ଯିବା ପାଇଁ ଜମା ବି ଇଚ୍ଛା ହଉନି। ଚାଲନ୍ତୁ ଦେଖିବା ଆଗରେ ଆଉ କଣ କଣ ଅଛି। Wow, it's so beautiful. I loved it. Hi. ଆମେ ବି ଯିବା ବଟରଫ୍ଲାଏ ଗାର୍ଡେନ, ଦେଖିବା କେତେ ସାରା ବଟରଫ୍ଲାଏ ଅଛନ୍ତି। ଦେଖନ୍ତୁ, ଗାର୍ଡେନ ଭିତରେ ଗୋଟେ କୃତ୍ରିମ ଝରଣାଟା ଅଛି, ଯୋଉଟାକି ବହୁତ ସୁନ୍ଦର ଲାଗୁଛି ଆଉ ଏଇଟା ପରିବେଶକୁ ବହୁତ ସୁନ୍ଦର କରୁଛି। ଆସନ୍ତୁ ଆମେ ଦେଖିବା, ସେଠି ବହୁତ ବଡ଼ ଫାଉଣ୍ଟେନ୍ ଅଛି। ମତେ ଦେଖିବାକୁ ବହୁତ ଏକ୍ସାଇଟମେଣ୍ଟ। ମୁଁ ଚାଲିଲି ଏବେ, ଆପଣମାନେ ବି ଆସନ୍ତୁ। ଏଇଟା ହେଉଛି ତାର ଏଣ୍ଟ୍ରି। ଫାଇନାଲି ବଟରଫ୍ଲାଏ ଗାର୍ଡେନରେ ପହଞ୍ଚି ଯାଇଛୁ। ଆସନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରିବା, ବହୁତ ସାରା ବଟରଫ୍ଲାଏ ମାନଙ୍କୁ ଦେଖିବା, ଖୁବ୍ ସାରା ଏନ୍ଜୟ କରିବା। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଗୋଟେ ଛୋଟ ଫାଉଣ୍ଟେନଟେ, ଆଉ ସେଇଟା ହେଉଛି ବହୁତ ବଡ଼, ଯୋଉଟାକି ମୁଁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ତା ପାଖକୁ ଅଲରେଡ଼ି ଆସନ୍ତୁ, ମୁଁ ତ ରହିପାରୁନି। ଦେଖନ୍ତୁ କେତେ ସାରା ବଟରଫ୍ଲାଏ। ୱାଓ, ବହୁତ ସୁନ୍ଦର ଲାଗୁଛି ପାଖରୁ। ଦେଖ।
ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ତ ପୁରା ଓଦା ହେଇଗଲି। ମୁଁ ତ ପୁରା ଓଦା ହେଇଗଲି। So beautiful. Hi. ମୋ ସାଙ୍ଗମାନେ ମୋତେ ବହୁତ ଡିଷ୍ଟର୍ବ କରୁଛନ୍ତି, ମୋତେ ଭିଡ଼ିଓ କରିବାକୁ ଜମାରୁ ବି ଦେଉନାହାନ୍ତି। ଦେଖନ୍ତୁ, ସେଇଠି ବି ଗୋଟେ କୃଷ୍ଣ ଭାଇନାଟେ ହେଇଛି, ଯୋଉଟାକି ପୁରା ଆର୍ଟିଫିସିଆଲ କିନ୍ତୁ ପୁରା ନ୍ୟାଚୁରାଲ ପରି ଲାଗୁଛି ଆଉ ବହୁତ ଆଟ୍ରାକ୍ଟିଭ ବି ଲାଗୁଛି ଦେଖିବା ପାଇଁ। ମୋତେ ତ ଖାସ କରି ଜାଗା ଛାଡ଼ି ଯିବାକୁ ଜମାରୁ ବି ଇଚ୍ଛା ହଉନି। ହଁ, ମାଇ ଫେଭରେଟ୍ ଫ୍ଲାୱାର ରେଡ୍। ମୋତେ ତ ଛୁଇଁବାକୁ ବହୁତ ଇଚ୍ଛା ହଉଛି, ବଟ୍ ତା ଭିତରକୁ ଯିବା ପାଇଁ ମୁଁ ରାସ୍ତା ହିଁ ପାଉନି। ୱାଓ, ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ବ୍ରିଜ୍ ଉପରେ, ଯୋଉଟାକି ମୋତେ ବହୁତ ପସନ୍ଦ। ଆସନ୍ତୁ ଦେଖିବା ଏଇଠି କ'ଣ ଲେଖା ହେଇଛି, ପଢ଼ିବା। କ'ଣ ହେଇଛି? ଆସନ୍ତୁ ପଢ଼ିବା ସେଠି କ'ଣ ଲେଖା ହେଇଛି। ସେଇଠି welcome ଲେଖା ହେଇଛି ଆଉ ଏଇଠି ପ୍ରଜାପତି ଲେଖା ହେଇଛି। ଆଉ ଏଇଠି ତ ବହୁତ ସାରା ପ୍ରଜାପତି ଅଛନ୍ତି। ମୁଁ ତ କାଉଣ୍ଟ କରିପାରୁନି, ଆପଣମାନେ ବି ଆସିଲେ କାଉଣ୍ଟ କରିପାରିବେନି। ଆଉ ଯଦି କେବେ କାଉଣ୍ଟ କରିବେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ କହିବେ ଯେ ଏଇ ବଟରଫ୍ଲାଏ ଗାର୍ଡେନରେ ଟୋଟାଲ୍ କେତେଟା ବଟରଫ୍ଲାଏ ଅଛନ୍ତି। ଏବେ ବହୁତ ଜୋର ଖରା ହେଉଛି, ବୁଲିବା ପାଇଁ ବି ବହୁତ କଷ୍ଟ ଲାଗୁଛି। ତଥାପି ଯେହେତୁ ମନ ଭିତରେ ଗୋଟେ ଏନ୍ଜୟମେଣ୍ଟ ଅଛି ଯେ ମୁଁ ବୁଲିବି, ଦେଖିବି, ଜାଣିବି, ସେଥିପାଇଁ ଆପଣଙ୍କ ପାଇଁ ବି ମୁଁ ଖରାରେ ବୁଲି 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 ଭିଡ଼ିଓ କରୁଛି। ଏତେ ଖରାରେ ବୁଲି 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 ଭିଡ଼ିଓ କରୁଛି, ଯେଉଁଟାକି ବହୁତ କଷ୍ଟ। ୱାଓ, ଫାଇନାଲି ଏଇଠି ଆଉ ଗୋଟେ ବ୍ରିଜ୍ ଆସିଗଲା। ଆଁ? ଏଇଟା ହେଉଛି ସ୍ମଲ୍ ଫାଉଣ୍ଟେନ୍। ଆର ଏଣ୍ଟ୍ରି ବି ଗୋଟେ ପଟେ ଆଉ ଏକ୍ଜିଟ୍ ବି ଗୋଟେ ପଟେ। ତ ବୁଲିବା ପାଇଁ ଆପଣଙ୍କୁ କିଛି ବି ହେଲେ ଅସୁବିଧା ହେବନି। ଯୋଉ ପଟେ ଏଣ୍ଟ୍ରି କରିବେ, ସେଇପଟେ ଏକ୍ଜିଟ୍ କରିବେ। ମୁଁ ଆପଣଙ୍କୁ ଆଉ ଥରେ ସେ ଫାଉଣ୍ଟେନ୍ଟା ବ୍ୟାକ୍ କରିକି ଦେଖେଇ ଦେଉଛି। ତ ଫାଇନାଲି ଆମେ ଏବେ ବଟରଫ୍ଲାଏ ଗାର୍ଡେନରୁ ଯାଉଛୁ।
ତ ଫାଇନାଲି ଏବେ ତ ଆମର ବୁଲାବୁଲି ସରିଗଲା। ମୁଁ ତ ଏବେ ଘରକୁ ଫେରିଯିବି। So bye bye, keep watching.